ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ମାନସିକ ଦକ୍ଷତା ପଢ଼ିବା। ମାନସିକ ଦକ୍ଷତାର ଆମର 3 ନମ୍ବରଠୁ କରିବା। 1 ନମ୍ବର, 2 ନମ୍ବର ଆମେ କରିସାରିଥିଲେ, ତେଣୁ ଆମେ 3 ନମ୍ବରଠୁ କରିବା। ତାହେଲେ 3 ନମ୍ବର ଦେଖ କ'ଣ ଦେଇଛି, ମୁଁ ତୁମକୁ ବୁଝେଇଦେବି, ତୁମେ ଠିକ୍ ସେଇଭଳି କରିବ। 3 ନମ୍ବର କ ଦେଇଛି 135 ସମାନ ହେଲା 9, 214 ସମାନ ହେଲା 7, 281ଟା କେତେ? ଦେଖ ମୁଁ ଏଇଠି କରିଛି 135ଟା 9 କେମିତି ହେଇଛି ନା 135ଟା ସବୁ ଅଙ୍କ ଗୁଡ଼ିକୁ ମିଶା ହେଇଛି। 1 ମିଶାଣ 3 ମିଶାଣ 5 ସମାନ କେତେ ହେଲା? 3 1 କେତେ? 4, 5 4 9 ହେଲା। ସେମିତି 214 ସମାନ 7 ଦେଇଛି, ତାହେଲେ 214 ସେମିତି ସବୁ ଅଙ୍କ ଗୁଡ଼ିକୁ ମିଶା ହେଇଛି। 2 ମିଶାଣ 1 କେତେ ହେଲା? 3, 4 3 7 ହେଲା। ସେମିତି 281ଟା କେତେ ହେବ ସେ କହିଛି। 281ର ସବୁ ଅଙ୍କକୁ ଆମେ ମିଶାଇ ଦେବା। 2 ମିଶାଣ 8 କେତେ ହେଲା? 10। 10 ମିଶାଣ 1 ସମାନ କେତେ ହେଲା? 11। ଜାଣିଲ କି ନାହିଁ? ତାହେଲେ ଆମର ଏଠି କ'ଣ ଦେଲା? 2 କଟା 281 ସମାନ କେତେ? ଆମେ ଜାଣିପାରିଲେ 281 ସମାନ 11, 11 କରିପାରିବା। ସେଇଭଳି ଦେଖ ଦେଇଛି ଖ 75 ସମାନ 2। ତାହେଲେ ଏଠି କ'ଣ କରାହେଇଛି? 75ଟା 2 କେମିତି ହେଲା ଦେଖ, 7ରୁ ଆମେ 5 ଫେଡ଼ି ଦିଅ, କେତେ ହେଲା? 2 ହେଲା ନା ନାହିଁ? ତାହେଲେ ସେଥିପାଇଁ ସେ କହିଛି 75 ସମାନ 2 ହେଲା। ସେଇଭଳି ଦେଇଛି କ'ଣ? 82 ସମାନ 6। 82ଟା 6 କେମିତି ହେଲା ନା 8ରୁ ସେ 2 କି ଫେଡ଼ିଦେଲା, ତାହେଲେ 8ରୁ 2 ଗଲେ କେତେ ହେଲା? 6। ସେମିତି କିଛି 95ଟା କେତେ? ଏଇ 95ଟା କେତେ ହେବ? ତାହେଲେ କେତେ ହେବ କହିଲେ ଦେଖି, 9 ଫେଡ଼ାଣ 5 ସମାନ 4, ତାହେଲେ 95ଟା କେତେ ହେଲା? 4 ହେବ। ସେମିତି ଗରେ କ'ଣ ଦେଇଛି? 56 ସମାନ 30। ତାହେଲେ ଏଠି କ'ଣ କରିଛି? 56 ସମାନ 30 କରିଛି। ତାହେଲେ ଆମେ ଦେଖିବା ସେ କ'ଣ କରିଛି, ଏଠି ମିଶେଇ ନେଇକି ଫେଡ଼ି ନେଇ ଏଠି ଗୁଣିଛି, 5 ଗୁଣନ 6 କରିଛି, 530। ସେଭଳି କରିଛି କ'ଣ? 28 ସମାନ 16, ତାହେଲେ 8 ଦୁନେ 16। 45ଟା କେତେ? ତାହେଲେ 45ଟା କେତେ ହେବ? 4 ଗୁଣନ 5 ସମାନ 4 5 କେତେ? 20। ତାହେଲେ 45 ସମାନ 20, ଗଟା ହେଲା 20 ହେବ। ସେଭଳି ଘଟା ଦେଇଛି 62 ସମାନ 3। ତାହେଲେ 62ଟା କେମିତି 3 ହେଲା ଦେଖ। ତାହେଲେ ଆମେ ପ୍ରଥମଟା ମିଶାଣ କଲେ, ତାପରେ ଫେଡ଼ାଣ, ତାପରେ ଗୁଣନ, 62ଟା ହରଣ ହେବ। 6ରେ ଯଦି ଆମେ 2 କି ହରିଦେବା ତାହେଲେ ଆମେ 3 ପାଇପାରିବା। ତାହେଲେ 2 3 6। ତାପରେ କ'ଣ ଦେଇଛି? 82 ସମାନ 4। ତାହେଲେ 82 କଲେ ବଡ଼ ସଂଖ୍ୟାଟାରେ 8କୁ ଆମେ 2 ଦ୍ୱାରା ହରିବା, 4 ହେଲା। ସେମିତି ସେ କହିଛି 63ଟା କେତେ ହେବ? ତାହେଲେ 63ଟା କେତେ? 6କୁ 3 ଦ୍ୱାରା ହର, ତାହେଲେ 3 ଦୁନେ, ତାହେଲେ 63ଟା କେତେ ହେବ? 2। 63 ସମାନ 2 ଆସିବ କି ନାହିଁ? ବହୁତ ସହଜ, ବୁଝିଲେ କରିପାରିବ ହେଲା। ମୁଁ ସେମିତି ଦେଇଛି ଦେଖ, ଦେଇଛି 22, 22ଟା ସମାନ ଦେଇଛି 4। ତାହେଲେ ଦେଖ କମି ଦେଲା, ତାହେଲେ 2ରେ 2 ମିଶାଇ ଦେଲା, ଏଠି ପୁଣି 2 ମିଶାଣ 2 ସମାନ 4। 33 ଦେଇଛି 6, ତାହେଲେ 55ଟା କେତେ? ତାହେଲେ 55ଟା କେତେ? 5 ମିଶାଣ 5 ସମାନ 10, ତାହେଲେ 55 ସମାନ 10। ଜାଣିପାରିଲ କି ନାହିଁ? ଏଇଭଳିଆ ଦେଖ ଦେଇଛି 55 କେତେ, ତାହେଲେ ଏଇଭଳି କରିବ ମୁଁ ପର୍ଯ୍ୟନ୍ତ। ସେମିତି ଚଟା ଦେଖ, ଚଟା ଦେଇଛି 123 ସମାନ 6, ଏଇଟା ଚଟା ଦେଇଛି 123 ସମାନ 6। ତାପରଟା କ'ଣ ଦେଲା? 223 ସମାନ 12, ତାହେଲେ 107ଟା କେତେ? ତାହେଲେ 123ଟା 6 କେମିତି ହେଲା? 2 1 3, 3 3 6, ଏଠି 2 2 4, 4 3 12। ସେ ପ୍ରଥମରେ ଦୁଇଟାଙ୍କ ସଂଖ୍ୟା ମିଶେଇଛି, ଏଠି ଏଇ ଦୁଇଟାକୁ ଗୁଣିଛି, 2 କେ 2, ପ୍ରଥମ ଦୁଇଟିକୁ 2 କେ 2, 2 3 6, 2 ଦୁନେ 4, 4 3 12, ପ୍ରଥମ ଦୁଇଟିକୁ ଗୁଣିଛି, ସବୁଟା ଗୁଣନ ହେଇଛି, 1 ଦୁନେ 2, 2 3 6। ତାହେଲେ ଏଠି କ'ଣ ହେଲା? 1 ଗୁଣନ 2 କେତେ ହେଲା? 2 କେ 2, 2 ଗୁଣନ 3 ସମାନ 6 ହେଇଛି। ସେଇଭଳି କ'ଣ ଦେଇଛି? 2 ଦୁନେ 4 3 12, ସେମିତି 107ଟା କେତେ? ତାହେଲେ 1ରେ 0 ଗୁଣିଲେ ଆମର କେତେ ହେଲା? 0 ହେଲା। 0ରେ 7 ଗୁଣିଲେ କେତେ ହେବ? ସେଇ 0 ହେବ। ତାହେଲେ ଏ 107ରେ ଆମର କେତେ ହେବ? ଆମର 7 0 ହେବ। ବୁଝିପାରିଲ କି? ତାହେଲେ 123ଟା 6 କେମିତି ହେଲା ନା ପ୍ରଥମ ଅଙ୍କରେ ଦ୍ୱିତୀୟ ସବୁ ଅଙ୍କଟା ଗୁଣା ହେଇଛି ଏଠି, 1 ଦୁନେ 2, 2 3 6। ସେମିତି 107ଟା କେମିତି ହେଲା ନା 1 0 0 ଗୁଣନ 7 0 ହେବ। ସେମିତି 6ଟା କ'ଣ ଦେଇଛି? 108 ସମାନ 8, 108 ସମାନ 8, 215 ସମାନ 11, 108 ସମାନ 8, 215 ସମାନ ହେଲା 11, 167 ସମାନ କେତେ? ତାହେଲେ ଦେଖ କ'ଣ ଦେଇଛି, ସେ ଦେଲା 108 ସମାନ 8। ଏଠି ତାହେଲେ କେମିତି ହେଲା ଦେଖ, 215 ସମାନ 11। ଆମେ ବୁଝିବା ଆଗେ କେମିତି ହେଇଛି ଦେଖ। ଆଗେ ପ୍ରଥମ ଆଉ ଶେଷ ସଂଖ୍ୟାକୁ ଗୁଣି ଦେଇଛି, 8 କେ 8, ମଝି ସଂଖ୍ୟାକୁ ମିଶା ହେଇଛି, ମିଶାଣ 0 ସମାନ 8 ହେଲା। 215, ତାହେଲେ ଏଇଠି ଆମେ କେମିତି କଲେ 8 କେମିତି ପାଇଲେ ନା 1 ଗୁଣନ 8 ମିଶାଣ 0, ତାହେଲେ କେତେ ହେଲା? 1 ଅଷ୍ଟା 8 ମିଶାଣ 0 ହେଲା କେତେ? 1 ଅଷ୍ଟା 8, 8 ମିଶାଣ 0 ହେଲା 8। ଠିକ୍ ସେଇଭଳି ଏଠି କ'ଣ କଲା ନା ଆମର ଦେଇଛି 215 ସମାନ 11, 215 ସମାନ 11। ଦେଖ କେମିତି ହେଉଛି, 215 ସମାନ 11, ତାହେଲେ 2 ପଞ୍ଚା 10, 2 ଗୁଣନ 5, 2 ପଞ୍ଚା 10 ମିଶାଣ 1 ସମାନ 11। ତେଣୁ ଏଇଭଳି ହେଇଛି। ସେଭଳିଆ ସେ 167ଟା କେତେ ହେବ? ତାହେଲେ ଦେଖ, ସେମିତି 1 ଗୁଣନ 7, 7 କେ 7 ମିଶାଣ 6, 13 ହେବ। ଆସିବ କି ନାହିଁ? ସେମିତି ଜଟା ଦେଇଛି, କ'ଣ ଦେଇଛି? ଦେଇଛି 2 ସମାନ 4, 3 ସମାନ 9, ତାହେଲେ 5 ସମାନ କେତେ? ତାହେଲେ କେତେ ହେବ? 2ରେ 2 ଗୁଣ, 4ରେ 2 ହରିଦେଲେ କେତେ ପାଇଲେ? 2। ତାହେଲେ 2ରେ 2 ଗୁଣିଛି 4 ପାଇଛି, ହେଲା। ତାହେଲେ 3 ତିରି 9, ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣି 5 ପଞ୍ଚା କେତେ ହେବ? 25 ହେବ। ଆସିବ କି ନାହିଁ? ଏଭଳିଆ କରିବ। ସେମିତି ଝଟା କ'ଣ ଦେଲା? 25 ସମାନ 5, 49 ସମାନ 7। ତାହେଲେ ଦେଖ, 25 କି ସେ 5 ସମାନ 5 ଦେଇଛି, ତାହେଲେ 25କୁ 5ରେ ହର, 5 ପଡ଼ୁଛି। 49କୁ 7ରେ ହରିଲ, 7 ପଡ଼ିଲା। ମାନେ କ'ଣ? ଏଇ 5କୁ 5ରେ ଗୁଣିଲେ 25 ପାଉଥିଲେ, 7କୁ 7ରେ ଗୁଣିଲେ 49 ପାଉଥିଲେ, ହେଲା। ସେଭଳିଆ 81 କେତେରେ କେତେ ଗୁଣିଲେ 81 ପାଇବା? 9 9 81 ଜାଣିଛ, 9 ହେଲା। ତାହେଲେ ଏଇଟା 6 ପର୍ଯ୍ୟନ୍ତ ଆମର ଗଲା। ତାହେଲେ 6 ପର୍ଯ୍ୟନ୍ତ କରିବ। ତାହେଲେ ତୁମେ ମାନସିକ ଦକ୍ଷତାର ଏଇ 3 ନମ୍ବରଟି କରିବ, କରି ଖାତାରେ କରିବ, ବହିରେ କରିବ, କରିସାରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।